ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜାଗା ବୀର ସୁରେନ୍ଦ୍ର ସାଏ ଗୁଫା ଯେନ୍ ଅଛେ, ସେ ପାହାଡ଼ରେ ଆମେ ଏଇଟା ଅଛୁଁ। ଆଉ ବୀର ସୁରେନ୍ଦ୍ର ସାଏକେ ତ ସଭେ ଜାନସନ୍, ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ। ତ ତାଙ୍କର୍ ଐତିହାସିକ ଜାଗାଟେ ଏଇଟା। ଆଉ ଜାନୁଆରୀ 23 ତାରିଖ ପ୍ରତିବର୍ଷ ଇନ ଗୋଟେ ତାଙ୍କର୍ ଜନ୍ମ ଉତ୍ସବ ପାଳନ କରାହେସି। ତ ସେ ଜାଗାରେ ବହୁତ ଲୋକ ଗୁଡ଼େ ଆଏସନ୍ ଇ ଜାଗାକେ ଆଉ ଏଇଟାକେ ପାଳନ କରସନ୍। ତ ଆମେ ଆଜର୍ ଆସିଛୁଁ ଏଇ ଜାଗାକେ ଆଉ ଏଇନେ ଗୋଟେ ବଢ଼ିଆ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରିଛୁଁ। ଆମେ ଅଛୁଁ ଏଛେନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର କପିଲାପୁର ଗାଁ ପାଖେ। ଆଉ ଇନ ଗୋଟେ ଡଙ୍ଗା ଘାଟଟେ ଅଛେ, କପିଲାପୁର ଗାଁର ତଲେ ତଲେ ପଦମପୁର ଘାଟ କହେସନ୍ ସେଟାକେ। ଆଉ ଇ ଜାଗାରୁ ନା କରି କରି ଆମେ ଡଙ୍ଗା ରାସ୍ତାରେ ଦେଇକିନା ଯିମୁ ଆରଖଣ୍ଡକେ। ଆମେ ଯେନ୍ ଡଙ୍ଗାରେ ଯିମୁ, ସେ ଡଙ୍ଗାଟା ପଲେଇ ଆଇଲାନ ପଛଆଡ଼େ। ଆଉ କିଛି ଟାଇମ୍ ପରେ ଆମେ ଡଙ୍ଗାରେ ବସିକିନା ଯିମୁ। ଆଉ ଇନୁ ଆମର୍ ବରଗଡ଼କେ ଯିବାର୍ ହେଲେ ଡଙ୍ଗା ରାସ୍ତା ଅଛେ। କପିଲାପୁରର ଏଇଟା ଗୋଟେ ଅଛେ ପଦମପୁର ଘାଟ, ଆଉ 2 ନମ୍ବରଟା ପଲସଦା ଘାଟ। ତ ଏଇଥି ହିଁ ଯିବାର ଆସବାର କାମ ବେଶୀ କରି ଚାଲସି। ଆଉ ସୁରୁଜଗଡ଼ ବାଟେ ଯଦି ଗଲେ ସେଟା ଆମକେ ବହୁତ ଦୂରିଆ ପଡ଼ିଯାଏସି, ତ ହେଥିର ଲାଗି ଆମେ ଏଇ ରାସ୍ତା ଦେଇକିରି ଯାଏସୁଁ।
ହେ ଆମେ ସମ୍ବଲପୁରିଆ, ହେ ଆମେ ସମ୍ବଲପୁରିଆ।
ତ ଏଛେନ୍ ଆମେ ପଦମପୁର ଘାଟନୁ ଜରିମୁଲିକେ ଡେଗି ଆସିଛୁଁ। ଜରିମୁଲିର ଏଇଟା ଡଙ୍ଗା ଘାଟେ। ଆଉ ଇନକେ ଡେଗବାର୍ ଲାଗି ଆମକେ ଗୋଟେ ଗୋଟେ ମନୁଷ୍ୟକେ 20-20 ଟଙ୍କା ଲେଖା ନଉଛନ୍ ଆଉ ବାଇକ୍ର 30 ଟଙ୍କା ନଉଛନ୍। ଛତା ଦେଇନୁ ଆମେ 1 କିଲୋମିଟର ଆଗଦି ଆସିଛୁଁ। ଆଉ ଗୋଟେ ଇନ ଗଜବ ପାହାଡ଼ଟେ ଅଛେ, ଗଛ କିଛି ନାନ, ଖାଲି ପଥର ପଥର ଅଛେ ସବୁଆଡ଼େ। ଲେଥେର ଗାଁ ନିକେ ଆମେ ଆସିଯାଇଛୁଁ ଆଉ ଇନୁ ରାସ୍ତାଟା ପୁରା ବହୁତ ବଢ଼ିଆ ଅଛେ। ଆମେ ଗଡ଼ ଲଖନପୁର ଅଛୁ, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟର। ଆଉ ଆମେ କାଲି ରହିଥିନୁ ଉଦୟପାଲିନ, ଆଉ ଆଜର ଆମେ ଅଛୁ ଲଖନପୁର। ପଲେଇ ଆଇଲୁନ, ଲଗଭଗ 8 ବାଜିଛେ। ଲଖନପୁର, ଗଡ଼ ଲଖନପୁରନୁ ଆମେ ଅଛୁ। ଆଉ ଇହାଦି ଆମେ ଏଇ ରାସ୍ତାରେ ଦେଇକିରି ନା ଆମେ ଚାଲ୍ ନିକେ ଯିମୁ ଆଉ ଚାଲ୍ନୁ ଫେର୍ ଭିତରକେ ଯିମା। ପତର ଫୋଡ଼ିନୁ କରି ଆମେ ଏଇ କଞ୍ଚା ରାସ୍ତାରେ ଯାଉଛୁ ଏଛେନ୍। ଆଉ କିଛି ଟାଇମ୍ ପରେ ଚାଲ୍ ଗେଟ୍ ନିକେ ପହଞ୍ଚି ଯିମା। ଚାଲ୍ ଗେଟ୍ର ସାମ୍ନାରେ ଅଛୁ ଇହାଦି।
ବୋଲେ ସେ ମୁଦ୍ରା ନୁ ପୁରା ଭୁଜନି ସାଇଡ୍ ଦେଇ ଯିବ। ଭୁଜନି ସାଇଡ୍ ଦେଇକରି ପଲେଇ ଯିବ, ଡାଇରେକ୍ଟ ପୁରା ସେଟା ଯିବ ଡେବ୍ରିଗଡ଼। ତେଣୁ ଡେବ୍ରିଗଡ଼ ଛକ ଟିକେ ଯିବ। ପୁରା ସେ ଛକ ନୁ ପୁରା ବାହାରେ ପୁରା ମେଲା ଦେଖିବ। ବୋଲେ ସେନୁ ଏନ୍ତେ ରାଇଟ୍ ସାଇଡ୍ ଟିକେ କଟବ।
ଓହୋ।
ବୋଲେ ରାଇଟ୍ ରାଇଟ୍ ଦୁଇଟା।
ହଁ, ସବୁବେଲେ ରାଇଟ୍ ରାଇଟ୍ ନେବ।
ଓହୋ।
ଦେଇନ ଅଛି ତ ଚାର ଗେଟ୍ ନ।
ଦା କେତେ କିଲୋମିଟର ପଡ଼ବା?
ପଡ଼ିଯିବା ହେନ୍ତି ହୋ ବନେ ତାମାନେ 18-19 କିଲୋମିଟର ପଡ଼ିଯିବା।
ଇନୁ ନାଇଁ?
ହଁ।
ଚାଲ୍ ଗେଟ୍ ପଜାଡ଼େ ରହିଲା, ସେନୁ ହମକେ ଇହାଦେ ଛାଡ଼ଲେ ଫରେଷ୍ଟ ପାର୍ଟି। ଆଉ हमर ସେନ ନାଁ ଲେଖିଲେ ଦୁଇ ଲୋକର, ଦୁଇ ଜଣ ଆମେ ସରୋଜ ସାଙ୍ଗେ ଅଛୁ। ଆଉ ସକାଳର ଠିକ୍ ଇହାଦେ ଆମର୍ ଟାଇମ୍ ହେଇଛେ 8:30 ବଜୁଛେ। ତ ଆମେ ପୁରା ପରଫେକ୍ଟ ଟାଇମ୍ରେ ପଲେଇ ଆସିଛୁଁ। ଆଉ ଏଛେନ୍ ଆଗ୍କେ ଯିମା, ଦେଖ୍ମା କାଣା କାଣା ଦେଖ୍ବାର୍କେ ମିଲୁଛେ ଯେ। ପହିଲା ଆମେ ଗୋଟେ ହରିଣଟେ ଦେଖିନୁ। ଚାଲ ଚାଲ, ଧୀରେ ଧୀରେ ଚାଲ, ଉପରେ ଉପରେ ଯାଉଛେ। ଆଉ ଗଜବ ଲାଗୁଛେ ଫାଷ୍ଟ ଏତ୍କି ପାଖ ହରିଣ ଦେଖିଥିବାର। ଧୀରେ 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 ଗାଡ଼ି ଧୀରେ ଧୀରେ ଚାଲ। ଆଗାଡ଼େ ଛୋଟିଏ ମାଙ୍କଡ଼ ମାନେ ଆମକେ welcome କରୁଛନ୍। ବହୁତ ବହୁତ ଫିଲିଙ୍ଗସ୍ ଗଜବ ଲାଗୁଛେ। ଏ ଫିଲିଙ୍ଗସଟା ଭିଡ଼ିଓ ଦେଖିକିରି ଆପଣ ଜାଣି ନି ପାରନ୍, ଇନକେ ଆସିବାର୍କେ ପଡ଼ବା, ତବ ଯାକ ଜାନି ହେବା। ଆଉ ଆସୁନ୍ ଡେବ୍ରିଗଡ଼ ଭିତରକେ ବୁଲି। ଆମର ପାଖେ ବହୁତ ବଢ଼ିଆ ଜାଗାଟେ ଅଛି, ସେ ଜାଗାର ଟିକେ ନ୍ୟାଚୁରାଲର ଅନୁଭବ ନଉନ୍। ଭିଡ଼ିଓଟା ଏଥିର୍ଲାଗି ବନଉଛୁ କି ଜାଗାଟା କେନ୍ତା ଅଛି, କେନ୍ତା ଯାଇ ଆସି ହେବା। ଆଉ ଏଇ ଫିଲିଙ୍ଗସ୍ ନେବାର୍ ଲାଗି ହେଲେ ଆପଣକେ ଏ ଜାଗାକେ ଆସବାର୍କେ ପଡ଼ବା। ଚାଲ୍ ଗେଟ୍ ନୁ ଲଗଭଗ ଆମେ 8-10 କିଲୋମିଟର ପାଖାପାଖି ପଲେଇ ଆସିଲୁନ। ଆଉ ମୋର୍ ଭାଇ ଯେନ୍ ଅଛେ, ସେ ବାଇକ୍ ଚଲେଇକରି ଆସୁଛେ, ତ ସେ ତାର ଅନୁଭବ ଟିକେ ଆମେ ଏଛେନ୍ ଜାନୁ।
ହାଇ ଗାଇସ୍, ଆମେ 10 କିଲୋମିଟର ଜଙ୍ଗଲ ଭିତରକେ ପୁରା ପଲେଇ ଆଇଲୁନ। ଇନ ଗୁଟେ ଲୋକ୍ ବାକ୍ ନେଇ, ପୁରା ବହୁତ ଜଙ୍ଗଲ ଏ। ଦେଖିପାରୁଥିବେ କେନ୍ତା ନଜାରା ଦିଶୁଛେ।
ରାସ୍ତାଟା କେନ୍ତା ଅଛି ଭାଇ, ଆଉ ଚଲାଲା ବେଲେ କେନ୍ତା ଲାଗୁଛେ, ଫିଲିଙ୍ଗସଟା ଟିକେ ବତା।
ରାସ୍ତା ପୁରା ଖଣି ଖଣି ଅଛି, ଦେଖିପାରୁଛନ୍। ପୁରା ରାସ୍ତାଟା ପୁରା ଡର ଡର ଲାଗୁଛେ ଚଲାଲା ବେଲେ ବି, ଆଉ ପୁରା ଗଜବ ଫିଲିଙ୍ଗସ୍ ଆଉଛେ। ଆଉ ଆମେ ଜୀବଜନ୍ତୁ ମାନେ ଭେଟୁଛୁ ବି ଗୁଟେ ଗୁଟେ।
ଆଉ ଠିକ୍ ଅଛି, ଆମର୍ ସାଙ୍ଗେ ଲାଗି ରହୁନ୍ ଆଉ ଆଗକେ ରାସ୍ତାର ଏନ୍ଜୟ କରୁନ୍। ଖତରନାକ ଆଉ ସୁନ୍ଦର ସାଙ୍ଗେ ଖତରନାକ ରାସ୍ତା। ପାହାଡ଼ର ପୁରା ଖଣି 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 ରାସ୍ତା ଅଛେ। ଏଇଟା ସେ ବାର ପାହାଡ଼ର ସୌନ୍ଦର୍ଯ୍ୟ ଏ। ଆଉ ଯେନ୍ ବାର ପାହାଡ଼ ଆମେ ଶୁଣୁଥିନା ନଦୀ ଆର ଫେଣଥି ଅଛେ, କେବେ ଦେଖିନି ଥାଇ। ଏଇଟା ସେ ବାର ପାହାଡ଼ର ଦୃଶ୍ୟ, ମାନେ ଏନ୍ତା ଫିଲିଙ୍ଗସ୍ ନା ଏ ଭିତରେ ଲାଗୁଛେ, ସେ ଫିଲିଙ୍ଗସଟା ତ ସେୟାର କରି ନି ହୁଏ। ଚାଲନୁ ଆମେ କେତେ ଦୂର ହେଇଛୁଁ ତ ପୁରା କନଫର୍ମ କହି ନି ପାରୁ। ବାକି ଇଟା ଗୋଟେ ରାସ୍ତା ଅଛି ଆଉ ଇଟା ଇଆଡ଼େ ଗୋଟେ ରାସ୍ତା ଅଛି। ଆଉ ପଜାଡ଼ୁ କରି ଆମେ ଚାଲନୁ ଆସିଛୁଁ। ଆଉ ଇନୁ କରି ଏଛେନ୍ ଉପରକେ ଯିମୁ। ଇନୁ ଲଗଭଗ 7 କିଲୋମିଟର ଉପରକେ ଗଲେ ଆମେ ଡେବ୍ରିଗଡ଼ ଗାଁ ନିକେ ପଲେଇ ଆସ୍ମା। ତ ଏଛେନ୍ ଯାଉଁ ଏଇ ରାସ୍ତା ଥି। ଆଉ ଏଇ ରାସ୍ତାଟା ଟିକେ ମାନେ ଭଲ୍ ନି ନ କହିକିରି କହୁଛନ୍ ଆମର୍ ଫରେଷ୍ଟ ଭାଇମାନେ। ତ ଆମକେ ଟିକେ ସମ୍ଭଲେଇକିରି ଯିବାର୍କେ ପଡ଼ବା ଏଇ ରାସ୍ତା ଥି ନା ଏଛେନ୍ ଆଗକେ।
ଇନ ପୁରା ଆଘର କାଲର ଯେନ୍ ବୁଢ଼ା ବୁଢ଼ୀ ମାନେ ଥିଲେ, କଥାନି କହନ୍, ପୁରା ଗୁଟେ ରାଜାଟେ ଥିଲା ଆଉ ସେ ଅରଣ୍ୟ ଜଙ୍ଗଲ ଥି ବୁଲୁଥିଲା କହନ୍। ଇଟା ପୁରା ସେ ଅରଣ୍ୟ ଜଙ୍ଗଲ ଆଜର ପୁରା ଦେଖୁଛୁଁ ଆମେ। ଆଉ ପୁରା ଯେନ୍ଟା କି ଜଙ୍ଗଲ, ଅରଣ୍ୟ ଜଙ୍ଗଲ କହେସନ୍, ସେଟା ପୁରା ଆମର ବୀର ସୁରେନ୍ଦ୍ର ସାଏ ଇଟା ମାନକେ ଏଇ ରୋଡ଼ ରାସ୍ତା ଦେଇକିରି ଆନା ଜାନା କରୁଥିଲେ। ଏଇଟା ପୁରା ସବୁ ପୁରା ନିଜେ ଆସିକିରି ଯେନ୍ତା ଫିଲିଙ୍ଗସ୍ ଲାଗୁଛେ, ପୁରା ମସ୍ତ ଲାଗୁଛେ।
ତ ଏତ୍କି ବଢ଼ିଆ ଜାଗାଟେ ଆମର୍ ଇନ ଅଛେ ଡେବ୍ରିଗଡ଼ କହିକିରି ଯେ ସେଟାକେ ଆମେ ଭିଡ଼ିଓରେ ତ ପୁରା ଦେଖେଇ ନି ପାରୁ, କିନ୍ତୁ ଇ ଜାଗାକେ ଥରେ ଆପଣ ଆସୁନ୍ ଆଉ ଏଇ ଜାଗାର ଫିଲିଙ୍ଗସ୍ ନଉନ୍। ବଢ଼ିଆ ଆମର୍ ଜିରୋ ପଏଣ୍ଟ ନୁ ସୁବିଧା ବି ଅଛେ, ସେଫାରିର ବାକି ସବୁର ବି ସୁବିଧା ଅଛେ ବୁଲବାର୍ ଲାଗି। ତ ଏଇ ଜାଗାକେ ଆସୁନ୍ ଆପଣ ଆଉ ଦେଖୁନ୍, ଫ୍ୟାମିଲି ସାଙ୍ଗେ ଆସୁନ୍ ଆଉ ଦେଖୁନ୍ କେନ୍ତା ଆମର୍ ଡେବ୍ରିଗଡ଼ଟା ଅଛେ, କେନ୍ତା ଆମର୍ ପୂର୍ବପୁରୁଷମାନେ ଏଇ ଜାଗାରେ ରହୁଥିଲେ, କେନ୍ତା ସୁରେନ୍ଦ୍ର ସାଏ ଇନ ରହିକିରି ଲଢ଼େଇ କରୁଥିଲେ, ସେସବୁ ବିଷୟ ଟିକେ ଜାନବାର୍ ଲାଗି ଚେଷ୍ଟା କରୁନ୍। ଆଉ ଘାଟି ପାହାଡ଼ ରାସ୍ତା ସାଇଡ଼୍ ଆଡ଼େ ପୁରା ଘାଇ ଏ, ଲେକିନ୍ ତଲଟା ପୁରା ଭିଡ଼ିଓରେ ଦେଖୁଛି କି ନି କହି ନି ପାରେ ମୁଇଁ। ବାକି ଖତରନାକ ଏକ୍ସପିରିଏନ୍ସ ରହୁଛେ ଇନ। ଡେବ୍ରିଗଡ଼ ଆଇଲୁ କେଁ ହୋ? ଆଚ୍ଛା, କେତେବେଲୁ ହେଲନ? ଓହୋ, କେନ୍ ଗାଁର? ଖଜରିଆର। କେନ୍ତା ଯାଇ ହେବା ହେନକି ହୋ?
ଚାଲତେ।
ଚାଲତେ ଚାଲତେ ଗାଡ଼ି ଅନି ଯେ?
ନାଇଁ।
2-3 କିଲୋମିଟର ହେବା ତ। ଆମେ ଡେବ୍ରିଗଡ଼ ଗାଁର ଯେନ୍ ବନ୍ଧଟେ ଅଛି, ସେ ଜାଗାକେ ଆମେ ପଲେଇ ଆସିଛୁଁ। ଆଉ 9:30 ଟାଇମ୍ ହଉଛେ। ଆଉ ଇନ ରନ୍ଧାବଢ଼ାର ବ୍ୟବସ୍ଥା କରୁଛୁଁ। ତୁମେ କେନ୍ ଗାଁର?
ରାୟପୁରା।
କେଁ ଗାଁ କହିଲ?
ରାୟପୁରା।
ରାୟପୁରା। ହଁ, କେତେବେଲେ ହେଲନ?
ଇହାନି ଜଷ୍ଟ ପହଞ୍ଚିଛୁ ଗାଡ଼ି ଧରିକିରି।
ଓହୋ। ଚାଉଲ ବଡ଼ା ଆଉ ଚୂଡ଼ାର ନାସ୍ତା କରୁଛୁ ଆମେ ଏଛେନ୍ ପହଞ୍ଚିକରି ଏଇଟା। ଆଉ ଡେବ୍ରିଗଡ଼ର ବନର ସାଇଡ଼୍ ଆଡ଼େ ବସିଛୁ। କେ ଆସ୍ମି କହିଲେ ଜଣେ କେନ୍ତା ଆସିପାରବା?
ଇଟା ଆମର୍ ଡେବ୍ରିଗଡ଼ ଗାଁଟା ଯେତେବେଲେ ଉଠିଗଲା, ଆଉ ଇ ଜାଗାକେ କାହାକେ ଆସି ନା ଦେବାର୍। ଆଉ ଯେନ୍ମାନେ ଇନକେ ଆସବାର୍ ଲାଗି ଚାହେଁସନ୍, ସେମାନେ ପହଲା ପରମିସନ୍ କରୁଛନ୍ ଆମର୍ ରେଞ୍ଜର୍ ନୁ, ଆମର୍ ଲଖନପୁର ରେଞ୍ଜ ଅଫିସ୍ ନୁ। ତାପରେ ଇନକେ ଆସବାର୍ ସୁବିଧା ଅଛି। ନହେଲେ ଗୁଟେ ଦିନ ଖାଲି ଖୋଲା, ଯେନ୍ଟାକି ଜାନୁଆରୀ 23 ତାରିଖ ଦିନ। ଆଉ ଆଜିର ଦିନେ ଖାଲି ଇନକେ ଲୋକ୍ ଆସିପାରୁଛନ୍।
ତ କେନ୍ କେନ୍ ସାଇଡ଼୍ ଆଡ଼ୁ କରି ଆସି ହେସି?
ଭଟଲି ସାଇଡ଼୍ରୁ ଗୁଟେ ଆସି ହେସି ଖଜୁରିଆ ବାଟେ, ଆଉ ଲଖନପୁର ଆଡ଼ୁ ଚାଲ୍ ବାଟେ ବି ଗୁଟେ ରାସ୍ତା ଅଛି। ଇ ଜାଗାକେ ଲଖନପୁରରୁ ମିନିମମ୍ 30 କିଲୋମିଟର ଆଡ଼କେ ପଡ଼ୁଛେ।
ଆମେ ଇହାଦେ ସୁରେନ୍ଦ୍ର ସାଏର ଗୁଫା ନିକେ ଯାଉଛୁଁ। ଆଉ ଏଇଟା ପାହାଡ଼ଟା ଚଢ଼ୁଛୁଁ। ଆଗାଡ଼େ ଛୋଟ ଛୋଟ ଭାଇମାନେ ବି ଅଛନ୍। କେନ୍ ଗାଁର ବୋ ପିଲା ଭାଇମାନେ? ହେଁ, ଖଜରିଆ। କେନ୍ ଅଛି ଏଇଟା? ବରଗଡ଼ ପାଖେ କେ? କେନ୍ ଅଛେ କହିଲ ବୋ ଭାଇ ଗୁମ୍ଫାଟା? ପୁରା ଟିପି ଟିପି ପାହାଡ଼ କେ? ଏ ବାପରେ, ଯାଉଁ ଯାଉଁ। ଗୁମ୍ଫାର ରାସ୍ତା ବାଟେ ଅଛୁ ଆମେ। ଆଉ ସାଇଡ଼୍ ସାଇଡ଼୍ ଆଡ଼େ ଏଇ ଗୁଫାର ଅଧା, ପାହାଡ଼ର ଅଧା ଦୂର ଚଢ଼ିଲା ପରେ ନା ସବୁଆଡ଼େ ପଥର ମାନ ପୁରା ଚିକନ ଅଛେ, ଗଛ ନିନ କିଛି, ଯେନ୍ଟାକି ଦେଖିପାରୁଥିବେ ତଲେ ତଲେ। ଆଉ ଭାଇମାନେ ସବୁ ଆଗଦି ଆଗଦି ଯାଉଛନ୍, ସେ ଉପରେ ଯାଇକି ଯାଉଛନ୍ ଲୋକମାନେ। ଆଉ ପାହାଡ଼ର ପୁରା ଆମେ ଟିପି ଚଢ଼ମା କିଛି ଟାଇମ୍ ପରେ। ଆଉ କେନ୍ତା ଲାଗୁଛେ ଭାଇ?
ବହୁତ। ଉପରକେ ଦେଖ।
ଉପରକେ ଦେଖମା। ଯେତ୍କି ଦୂର ଚଢ଼ଲେ ଫେର୍ ହେତ୍କି ଦିଖୁଛେ ଜାଗା।
କେନ୍ତା କରି ସେ ଘୋଡ଼ା ଚଢ଼ୁଥିଲାଟା ଆମେ ଚିନ୍ତା କରୁଛୁଁ ଏଥି। ଆଉ ଅଛେ ପଛଆଡ଼େ କି ନା? ଆଉ ଅଛେ?
ବୋଲେ ଅଛି।
ଓହୋ। ଗୁଫାର ବାଟମୁହନିକେ ଆମେ ପଲେଇ ଆଇଲୁନ। ଆଉ ଅଧା ଲୋକ ଇଆଡ଼ୁ ତଲକେ ଉତରୁଛନ୍। ଆଉ ଇ ଜାଗାରୁ ପଛଆଡ଼େ ସବୁ ପାହାଡ଼ ମାନ ଦିଖୁଛେ।
ଆର୍ ଭିତରେ ମେଲା ଅଛି କି? ମେଲା ଅଛି ଯେ, ଚାରି ଯିବ।
ବେଲେ ଏଛେନ୍ ଆମେ ଗୁଫା ଥି ଇଟା ଉତରୁଛୁଁ।
ସମ୍ବଲପୁରିଆ ରେ ଆମରଟା।
ହଁ।
ଆମେ ସମ୍ବଲପୁରିଆ।
କହିପାରୁଛ କହ, ଚାଲ।
ସମ୍ବଲପୁରିଆ କହ, ସମ୍ବଲପୁରିଆ କହ।
ଚାଲ, ଚାଲ,
ଚାଲ। ସାର ଗୁମ୍ଫାରୁ ଢୁକରେ ହେ। ସମ୍ବଲପୁରିଆ କହ। ଇନକି ଯିବି କି?
ଚାଲ, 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 ଭିତରେ ଚାଲ, ସିଆଡ଼େ ବାହାରେ।
ढुको, ढुको, ढुको।
देखो भाई, नहीं, दिसवा चलो, दिसवा चलो, लाल आवाज ही नहीं हो। देखो भाई, बीन सारे गुम्फा देखो।
यहाँ पर एक बंदे जा रहे हैं।
चलो, चलो। देखो, देखो, देखो। चलो, चलो, चलो। देखो भाई, देखो, सारे गुम्फा, बारी बारी में चलो। यहाँ पर एक गुफा है, बीन सारे गुम्फा रे। चलो, आगे चलो, है। लाल ने मार हुए। चलो। देखो भाई। चलो, बीन सारे गुम्फा। ओ भाई, देखो, इस पर है। बीन सारे गुम्फा देखो। यहाँ पर बड़े कुआं है भीतर में। मोर कहाँ से इंग्लिश इंग्लिश है। भाई, ये अटकी दी, मैं इधर बाहर हुआ, अटकी जा। ये तापर गुम्फा देखा दीदी। ढुलाटे चिनु। ଅଟକି ଯା ନା, ଅଟକି ଯା, ଝନେ ଯାଅ, ଝନେ ଥ। ହଁ, ଠିକ୍ ହେ। ଏ ଢୁଲାଣ ଟା ଅଟକି ଯିବା, ଢୁଲାଣ ଘିଚମା। ଅଟକୁ, ଅଟକୁ, ଦେଖ ଭାଇ, ଭିତରେ ସାରେ ଗୁମ୍ଫା। ନା ଛାଡ଼ବୁ, ନା ପକାବୁ, ହେଲା, ନା କର ଗିଲି। ଦେ, ଏଇଟା ଦେ, ମତେ ଦେ, ମତେ ଦେ, ଥିଲି ତୁଇ ବି ନାଇଁ ଆନୁ, ତୁଇ କାଁ ଫୋନ କରିବୁ। ହ୍ୟାଲୋ ଭାଇ। चलो, चलो, चलो। गुम्फा देखो, गुम्फा। कुआं है, बड़े कुआं है भाई।
ଏ ବେ ଦେଖ।
ଏ ବେ, ବାଡ଼ି କେ ପକଉଛେ ବେ?
ଏ କୋଟି को ଅଛି ରେ।
चलो भाई, बिन सारे गुम्फा। देखो भाई, बिन सारे गुम्फा। हम इस पर जा रहे हैं। ଧର।
ये धर।
ଦେ।
ଗୁଫାର ଠିକ୍ ବାହାରେ ବାହାରେ ଇଟା ଇଆଡ଼େ ଗୋଟେ ଏନ୍ତା ରାସ୍ତା ଯାଇଛେ। ସାଇଡ୍ ଆଡ଼େ ବି ଇଆଡ଼େ ଅଛେ ଏନ୍ତା, ଇଆଡ଼େ ବି ରାସ୍ତା ଅଛେ, ଲେକିନ୍ ବହୁତ ଜିନିଷ୍ ଇହାଦେ ମୁଜେଇ ଗଲାନ, କାହିଁକି 200 ବର୍ଷର ଆଗଲିର ଘଟଣା ଏଇ ସବୁ ଜିନିଷ୍ ଯେନ୍ ହଉଥିଲା। ତ ହେତ୍କି ବେଲେ ଫାଷ୍ଟରେ ଭୂମିକମ୍ପ ବି ହେଇକିରି କି ବହୁତ ଜିନିଷ୍ ହେଇକିରି ଜିନିଷ୍ ମାନ ସବୁ ମୁଜେଇ ଯାଉଛେ। ଆଉ ଇନୁ ସାଇଡ୍ ଏନ୍ତା ଗୁଟେ ଇଆଡ଼େ ଖୁଆଣ ଅଛେ ଏନ୍ତା, ଯେନ୍ଟା ଦେଖବାର୍ କେ ମିଲୁଛେ ଆମକେ ଇନ। ଇନ ଗୁଟେ ବଢ଼ିଆ ପ୍ଲେନ୍ ଜାଗା ଅଛେ, ଯେନ୍ ଜାଗାରୁ ଇନୁ ଦେଖବାର୍ କେ ଯଦି ଆମେ ଚାହେମା ବେଲେ ବହୁତ ଜିନିଷ୍ ସେ ଆର ପାହାଡ଼ ଯାକେ ଦିଖୁଛେ, ତଲ୍ ଆଡ଼େ ଖାଇ ଏ। ତ ଇନ କେନ୍ ହିସାବେ ସେ ରହୁଥିଲେ, କେନ୍ତା ସବୁଆଡ଼େ ନଜର ରଖୁଥିଲେ, ଇ ଜାଗା ମାନକେ ସେ ରହୁଥିଲେ। ବହୁତ ଜିନିଷ୍ ତ ମୁଜେଇ ଯାଇଛେ, କିନ୍ତୁ କିଛି କିଛି ଜିନିଷ୍ ଏଛେନ୍ ବି ଦେଖବାର୍ ଲାଗି ମିଲୁଛେ ଆମକେ ଇନ। ଏଛେନ୍ ସରୋଜ ଯେନ୍ତା ବସିଛେ ଇନ, ସୁରେନ୍ଦ୍ର ସାଏ ଏନ୍ତା ଗୁଟେ ଜମାନା ଥି ବସୁଥିଲେ। ଆଉ ଆମର୍ ବାବୁମାନେ କହୁଛନ୍ ସେ ଜାଡ଼ ମାସେ ଇନ ଖରା ତାପୁଥିଲେ।
ଖଣାଟେ ଖାଲି ଆନ ହାତେ।
ଖଣା ବି ଏନ୍ତା ରଖେ, ଆମର୍ ନ ଖଣା ନ ନଗା।
ମେଛା ବି ନାଇଁ।
ମେଛା ବି ନାଇନ, ବାସ୍। ବାକି ପଛଆଡ଼େ ତାକର୍ ମୂର୍ତ୍ତିଟେ ଇନ ରଖୁଥିଲେ, ଯେନ୍ଟା କି ସେ ପୂଜା କରୁଥିଲେ। ଆଉ ଭାଇମାନେ ଇନ ଯେନ୍ତା ବସିଛନ୍, ହେନ୍ତା ତାକର୍ ସୈନ୍ୟ ସାମନ୍ତ ମାନେ ବସିଥିଲେ ଇନ। ଆମେ ଅଛୁଁ ସୁରେନ୍ଦ୍ର ସାଏର ଯେନ୍ ଗୁଫା ଅଛେ, ସେଥିର୍ ପାହାଡ଼ର ଉପରେ। ଆଉ ଆମର୍ ଇନୁ 50 ମିଟର ପଛଆଡ଼େ ନା ଗୁଫା ଅଛେ। ତ ଇ ଜାଗାନୁ ଆମେ ଅନୁଭବ କରିପାରୁଛୁଁ, ସେ ଟୋଟାଲ ଏରିଆର ଭ୍ୟୁକେ ଦେଖିପାରୁଥିଲେ।
ଆଉ ସେ କେନ୍ତା ସଂଗ୍ରାମ କରୁଥିଲେ ସେଟାକେ ଆମେ ଟିକେ ଇନ ଜାନବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ଆମର୍ ଇ ପଛଆଡ଼େ ଆପଣ ଦେଖିପାରିବେ ଗୁଫାଟା ଯେନ୍ ଅଛେ ଏଇ ଜାଗାରେ ଅଛେ। ଆଉ ଇନ ଗୋଟେ ଆମର୍ ମାର ମନ୍ଦିରଟେ ଅଛେ, ସେନ ସେ ପୂଜା କରୁଥିଲେ। ଆଉ ତଲେ ତଲେ ସେ ଗୁଫାଟା ଅଛେ। ତ ଏଇଟା ଏନ୍ତା ଜାଗାଟା ଏନ୍ତା ରହୁଛେ। ଆଉ ଏଥିର୍ ଠିକ୍ ତଲେ ପାହାଡ଼ର ତଲେ ତଲେ ଆମର୍ ଗାଁଟା ଥିଲା। ସେ ଗାଁର ଲୋକମାନେ ତାହାକୁ ମଦତ କରୁଥିଲେ ଲଢ଼ବାର୍ ଲାଗି ବୋଲି। ତ ସେ ଗାଁଟା ଏଛେନ୍ ଉଠେଇ ଦେଇଛନ୍, ତଲେ ଅଛେ। ସେନ ଏଛେନ୍ ପୂଜା ପାଠ ବି ଚାଲିଛେ। ସବୁ ବରଷ ହେସି, ଜାନୁଆରୀ 23 ତାରିଖ ଇଟା ସବୁ ହେସି ପୂଜାଟା ଯେନ୍ ଆମର୍ ହଉଛେ।
ପ୍ରତ୍ୟେକ ବର୍ଷ ଜାନୁଆରୀ 23 ତାରିଖ ଦିନ ଆମର୍ ଇ ବାରପାହାଡ଼ ଜଙ୍ଗଲ ଭିତରେ ଡେଭରିଗଡ଼ ଅଭୟାରଣ୍ୟରେ ଡେଭରିଗଡ଼ ଗାଁର ଉପରେ ଯେନ୍ ଆମର୍ ଗୁମ୍ଫା ଅଛି, ଯେନ କି ବୀର ସୁରେନ୍ଦ୍ର ସାଏ ରହିକରି ଇଂରେଜମାନଙ୍କର ସାଙ୍ଗେ ଗରିଲା ଯୁଦ୍ଧ କରୁଥିଲେ, ସେ ଜାଗାରେ ପ୍ରତିବର୍ଷ ଜାନୁଆରୀ 23 ତାରିଖ ଦିନ ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ପୂଜା ହେସି। ଆଉ ସବୁ ଗଣ ସମାଜର ଲୋକମାନେ ତଥା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଆମର୍ ବଲାଙ୍ଗୀର, ବରଗଡ଼, ସୋନପୁର, ଆମର୍ ଛତିଶଗଡ଼ ସବୁଆଡ଼ୁ ଏନ୍କେ ଲୋକମାନେ ଆସନ୍। ଆଉ ବହୁତ ଲୋକଟେ ଆସନ୍, ଇ ଜାଗାରେ ପୂଜାପୂଜି କରସନ୍। ଆଉ ତାଙ୍କର୍ ଖଣା ଯେନ୍ ଅଛି, ତାଙ୍କର୍ ପୂର୍ବପୁରୁଷମାନଙ୍କର ସେ ଖଣାକେ ଆନିକିରି ଉପରକେ ନେସନ୍ ଆଉ ସେ ଜାଗାରେ ପୂଜା କରସନ୍।
କେନ୍ ଜାଗା ନ ଅଛ ହୋ? ବେଲେ ଇନ ଯେନ୍ଟା ପୂଜାଟା କରୁଛନ୍, ଏଇଟା କେତେ ଦିନ ହେଲା ନ କରୁଛନ୍, ଆଉ ଏଥିର୍ ଟିକେ ଆମର ଇତିହାସର ବାରେ ଟିକେ ବତାଉନ୍।
ମୋର୍ ନାଁ ଲକ୍ଷ୍ମୀନାରାୟଣ ସିଂ, ବରଗଡ଼ ଜିଲ୍ଲା ଷଡ଼ବଂଶୀ ଗଣ ସମାଜର ସଭାପତି। ଆଜି ଆମେ ଯେନ୍ ଡେବ୍ରିଗଡ଼ ବୀର ମ୍ୟାଟ୍ରେ ଠିଆ ହେଇଛୁଁ, ତାଙ୍କର ଜନ୍ମଦିନ ପାଳନ କରବାର୍ ଲାଗି ଆମେ ଆଜି 2006-7ରୁ ଏଇ ଜାଗାରେ ଆମେ ପାଳନ କରତେ ଲାଗୁଛୁ। ହୁଏତ ତାଙ୍କର ଜନ୍ମତିଥିଟା 223ତମ। ଏଇଟା ଆମେ ଆମର୍ ଗୁଡ଼ିରେ, ଆମର୍ ଗାଁରେ, ଆମର୍ ଅଞ୍ଚଳରେ, ଆମର୍ ସମାଜ ଲୋକ ସମସ୍ତଙ୍କୁ ନେଇକରି ଆମେ ଇ ଜୟନ୍ତୀ ପାଳନ କରୁଥିଲୁ। ଆର୍ 15-16 ବର୍ଷ ହେଲା 2007ରୁ ଏଇ ଜାଗାରେ ଆମେ ପ୍ରସ୍ତାବ କଲୁ ଯେ ବୀର ସୁରେନ୍ଦ୍ର ସାଇଙ୍କର କର୍ମଭୂମି ସଂଗ୍ରାମୀ ପୀଠ, ସେଇ ପୀଠରେ ଆମେ ତାଙ୍କର ଜନ୍ମଦିନ ପାଳନ କରବାର୍ ଲାଗି ଯୋଜନା କଲୁ। ଆର୍ ଇ ଜାଗାକେ ଯେନ୍ ଦିନୁ ଆସୁଛୁଁ, ମାନେ ଏତେ ଖୁସି ଲାଗୁଛେ ତାଙ୍କର ଜନ୍ମଦିନକେ ପାଳନ କରବାର୍ ସାଙ୍ଗେ ଆମର୍ ତାଙ୍କର ସହଯୋଗୀ ଫ୍ରିଡ଼ମ୍ ଫାଇଟର ସଂଗ୍ରାମୀ ଯୋଦ୍ଧା ଦିଆଲ ସର୍ଦ୍ଦାର, ଖଡ଼ସଲ ଜମିଦାର କମଲ ସିଂ ଦାଉ, ଲଖନପୁର ଜମିଦାର, ପାହାଡ଼ସିଟା ଜମିଦାର ଦନାର୍ଦ୍ଦନ ସିଂ, ତାଙ୍କର ଶହୀଦ ଯୋଜନା ବି ଉପରେ ଶହୀଦ ଦିବସ ବି ଇ ଜାଗାରେ ତାଙ୍କର ସ୍ମୃତି କାମନା କରସୁଁ। ଆର୍ ଇ ଜାଗାରେ ଆମେ ଦିନ ସାରା ଯେନ୍ 500 1000 ଲୋକ ଆଇସନ୍, ସମସ୍ତଙ୍କର ଲାଗି ପ୍ରସାଦ ବ୍ୟବସ୍ଥା କରସୁଁ। ଆର୍ ସେଇ ପ୍ରସାଦ ବ୍ୟବସ୍ଥାଟାକେ ଆମେ ଆମର୍ ହାତୁ ଚାଉଳ କେଜେ ତାମେ ମାନେ 5 ଟଙ୍କା 10 ଟଙ୍କା ଦେଇକରି ଏଇଟା କେନ୍ତା କରି ଆମେ ବିସ୍ତୃତ ପରେ ତାଙ୍କର ସ୍ମୃତି କାମନା କରସୁଁ। ଆଉ ସବୁ ଐତିହ୍ୟ ଇତିହାସଟାକେ ବଞ୍ଚାବାର୍ ଲାଗି ଆମେ ପ୍ରାଣପଣେ ଚେଷ୍ଟା କରସୁଁ। ଆର୍ ଆଗାମୀ ଦିନରେ ପ୍ରଶାସନକେ ବି ଆମେ ଜଣେଇ ଆସୁଛୁଁ, ଦାବି କରୁଛୁଁ ଯେ ଇ ଜାଗା, ଇ ବୀର ମାଟି, ଇ ବୀର ଭୂମିକେ, ସଂଗ୍ରାମୀ ପୀଠଟାକେ ଐତିହାସିକ ମାନ୍ୟତା ଦିଆଯାଉ ବୋଲିକିରି ଆମେ ଦାବି କରୁଛୁଁ। ତାର ଆଗରୁ ବି ଯେନ୍ମାନେ ଥିଲେ ଏଇ ଜାଗାରେ, ଆମର ଗଣ ଭାଇମାନେ ଥିଲେ, ସଂଗ୍ରାମୀ ଭାଇମାନେ ଥିଲେ, ଇ ଜାଗାରେ ବସବାସ କରି ସେମାନେ ସରକାର ଯେତେବେଳେ ବିସ୍ଥାପିତ କଲା, ସେତିକିବେଳେ ଆମେ ଦାବି କରିଛୁଁ ଯେ ଇ ପୂଜାଟାକେ, ଇ କାର୍ଯ୍ୟକ୍ରମଟାକେ ଆର୍ ବୀର ସୁରେନ୍ଦ୍ର ସାଇଙ୍କର ମାନେ ରଣନୀତି ତିଆର ହେଉଥିବାର ଗୁମ୍ଫା ଦ୍ୱାରେ ଧଣ୍ଡା ବାନ୍ଧବାରଟାକେ, ମା ସମଲେଇଙ୍କର ପୂଜା କରବାରଟାକେ ଆମେ ଅଦ୍ୟାବଧି କରତେ ଯିମୁ ଆର୍ କର୍ମୁ ବୋଲି ଆମେ ଦାବି କରିଛୁଁ। ଆର୍ ସେ ଦାବି ହିସାବେ ପ୍ରଶାସନ ଆମକୁ ନିର୍ଦ୍ଦେଶ ଦଉଛନ୍। ଆମେ ଏଇ ଜାଗାରେ ସେ ନିଶ୍ଚିତ ଭାବେ ପାଳନ କରମୁ। ଆର୍ ଆଗାମୀ ଦିନରେ ଆମର ଭାବନା ଯେନ୍ଟା ଅଛେ, ପର୍ଯ୍ୟଟନ ସ୍ଥଳୀର ଉଦ୍ଦେଶ୍ୟଟାକେ ଆମେ କେନ୍ତାକି ପୂରଣ ହେବା ପ୍ରାଣପଣେ ଚେଷ୍ଟା କରି ଆଗକେ ନେମୁ ବୋଲିକିରି ଇଟା କହିକିରି ପ୍ରଶାସନକେ ଆମେ ଦାବି କରୁଛୁଁ। ଇ ଦାବି ବଳବତ୍ତର ରହିବା ବୋଲିକିରି ମୁଇଁ ଆଶା କରୁଛେଁ। ଆର୍ ସବୁ ସଂଗ୍ରାମୀ ଭାଇମାନଙ୍କୁ ମୁଁ କହୁଛେଁ, ସମସ୍ତଙ୍କର ସହଯୋଗରେ କେନ୍ତାକିରି ଆମେ ପୂର୍ବପୁରୁଷମାନଙ୍କର ରକ୍ତର ଉଜ୍ଜଳତାଟାକେ ଉଦ୍ବେଗ କର୍ମା ଆର୍ ସମସ୍ତଙ୍କର ପାଖକେ ବାର୍ତ୍ତା ଦେମା, ଏଇଟା ହିଁ ମୁଁ କାମନା କରୁଛେଁ।
ମା ସମଲେଶ୍ୱରୀ ଦେବୀ କି
ଜୟ।
ବୀର ସୁରେନ୍ଦ୍ର ସାଏ କି
ଜୟ।
ମୋ ନାଁ କଞ୍ଜବିହାରୀ ଭୋଇ, ବରଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି। ଯେ ମୁଇଁ ଶୁଣବାର୍କେ ପାଇଲି ଯେ ଆମର ଡେବ୍ରିଗଡ଼ ପାହାଡ଼ ଗୁମ୍ଫାରେ ଯେନ୍ଟା ଅଛି ଆମର ସୁରେନ୍ଦ୍ର ସାଏର, ସେନେ ଆମର ଗଣ ସମାଜର ଭାଇମାନେ 2007 ସାଲୁ ସୁରେନ୍ଦ୍ର ସାଏ ଜୟନ୍ତୀ ମାନି ଆଉଛନ୍। ସେଟା ଯେତ୍କି ବେଲେ ମୁଇଁ ଶୁଣଲି, ସେନ ମୋର୍ ମନେ ଗୋଟେ ଢୁକଲା କଥାଟେ ଯେ ବାଘ ଛୁଆକେ ପୁଆଲେ ଢାପମା। ଲୋକ ନାଇଁ କହେସନ୍ ବାଘ ଛୁଆକେ ପୁଆଲେ ଢାପବାରଟା। ଆମେ ଯେ ଆଜି ସୁରେନ୍ଦ୍ର ସାଏ ଜୟନ୍ତୀ ମାନୁଛୁଁ, ସୁରେନ୍ଦ୍ର ସାଏକେ ଆମେ ସମସ୍ତେ ଉଣା ଅଧିକେ କିଛି କିଛି ପଢ଼ିଛୁଁ। ତାଙ୍କର ଯେନ୍ ଡେବ୍ରି ହାତ, ଭୁଜନି ହାତ, ଡେବ୍ରି ହୋଟ, ବୁନିନି ଗୋଟ ହେଇକି ଥିଲେ ଆମର୍ ଖରସଲ ଜମିଦାର ଦୟାଲ ସିଂ, ଲଖନପୁର ଜମିଦାର କମଲ ଦାଓ, ତାପରେ ଆମର୍ ଲଖନପୁର ଜମିଦାର ଜନାର୍ଦ୍ଦନ ସିଂ, ଏମାନେ ତାଙ୍କର ଡେବ୍ରି ହାତ, ଭୁଜନି ହାତ, ତାଙ୍କର କଥା ଆମେ ଇତିହାସରେ କେହି ନାଇଁ ପଢ଼ି। ଆମେ ଇହାଦେ ଟିକେ ଟିକେ ଜାନବାକେ ପାଉଛୁଁ ଯେ ଆମର୍ ଜମିଦାରମାନେ ଭାରତ ଇତିହାସରେ ସ୍ୱାଧୀନତା ସଂଗ୍ରାମରେ ସେମାନେ ଲାଗିଥିଲେ। ଆଉ ଆଜି ଯଦି ଆମେ ଭାରତ ଇତିହାସ ଦେଖ୍ମା କି ଓଡ଼ିଶା ଇତିହାସ ଦେଖ୍ମା, ବରଗଡ଼ ଇତିହାସ ଦେଖ୍ମା, ଯେନ ଦେଖିଲେ ସବୁଆଡ଼େ ମାନେ ଆଦିବାସୀ ଭରପୁର। ଏତ୍କି ଦିନ ତ ଆଦିବାସୀ ଛାଡ଼ିଦେଲେ କାହାକେ ଆମେ ଶହୀଦ କିମ୍ବା ସ୍ୱାଧୀନତା ସଂଗ୍ରାମୀ ହିସାବେ ଇତିହାସ ନ ଜାଣି କିମ୍ବା ଇହାଦେ ବି ଆମେ କିଏ କହେବାର୍ ବି ନାଇଁ। କିନ୍ତୁ ସେଟାକେ ଯେହେତୁ ସେ ଆମର୍ ଗଣ୍ଡ ସମାଜ 15 ବରଷ ହେଲା ଧରିକି ଚଲେଇ ଆଉଥିଲେ, ସେଟା ଆମର୍ ମନେ ଢୁକିଛେ ଯେ ଏଟାକେ ବିସ୍ତାର କରିକିରି ଖାଲି ଗଣ୍ଡ ସମାଜ ଭିତରେ ନାଇଁ ରଖିକରି, ଆଦିବାସୀ ସମାଜ ଭିତରେ ନାଇଁ ରଖିକରି ଏଟାକେ ଆମେ ଆମର୍ ଆଦିବାସୀ ତିହାର କେନ୍ତା ମନେଇ ପାର୍ମା, ସେ ଚିନ୍ତାରେ ଆମେ କଥାବାର୍ତ୍ତା କରୁଛୁଁ। ସେ ମାମୁଁ ହେଟା ଷ୍ଟାଚୁଟା କହିଲେ ଏଟା ମିଟିଂ ମାନକେ।
କେ ଆସ୍ମି କହିଲେ ଜଣେ କେନ୍ତା ଆସିପାରବା?
ଇଟା ଆମର୍ ଡେବ୍ରିଗଡ଼ ଗାଁଟା ଯେତେବେଲେ ଉଠିଗଲା, ଆଉ ଇ ଜାଗାକେ କାହାକେ ଆସି ନା ଦେବାର୍। ଆଉ ଯେନ୍ମାନେ ଇନ୍କେ ଆସ୍ବାର୍ ଲାଗି ଚାହେଁସନ୍, ସେମାନେ ପହଲା ପରମିସନ୍ କରୁଛନ୍ ଆମର୍ ରେଞ୍ଜର୍ନୁ, ଆମର୍ ଲଖନପୁର ରେଞ୍ଜ ଅଫିସ୍ନୁ। ତାପରେ ଇନ୍କେ ଆସ୍ବାର୍ ସୁବିଧା ଅଛି, ନହେଲେ ଗୁଟେ ଦିନ ଖାଲି ଖୋଲା, ଯେନ୍ଟାକି ଜାନୁଆରୀ 23 ତାରିଖ ଦିନ। ଆଉ ଆଜିର ଦିନେ ଖାଲି ଇନ୍କେ ଲୋକ୍ ଆସିପାରୁଛନ୍।
ତ କେନ୍ କେନ୍ ସାଇଡ଼୍ ଆଡ଼ୁ କରି ଆସି ହେସି?
ଭଟଲି ସାଇଡ଼୍ରୁ ଗୁଟେ ଆସି ହେସି ଖୁଜରିଆ ବାଟେ, ଆଉ ଲଖନପୁର ଆଡ଼ୁ ଚାଲ୍ ବାଟେ ବି ଗୁଟେ ରାସ୍ତା ଅଛି। ଇ ଜାଗାକେ ଲଖନପୁରରୁ ମିନିମମ୍ 30 କିଲୋମିଟର ଆଡ଼କେ ପଡ଼ୁଛେ।
ତ ଆମେ ଇହାଦି ଆମେ ବୀର ସୁରେନ୍ଦ୍ର ସାଏର ଗୁଫାରୁ ଆଇଲୁ, ଡେବ୍ରିଗଡ଼ ଯେନ୍ ଗାଁ ଥିଲା ସେ ଜାଗାଥୁ। ଆଉ ଚାଲ୍ ଗେଟ୍ ନୁ ଆମର୍ ଡେବ୍ରିଗଡ଼ ଯେନ୍ ଗୁଫାଟା ରହୁଛେ, ସେତେ ତାର୍ କିଲୋମିଟର ଡିଷ୍ଟାନ୍ସଟା ରହୁଛେ 15 କିଲୋମିଟର। ତ ଆମେ ରିଟର୍ନ ହେଲୁ, ଗଲାବେଲେ ତ ନି ଜାନିଥାଇ କେତେ କିଲୋମିଟର ପଡ଼ବା, ଲେକିନ୍ ରିଟର୍ନ ହେଲା ବେଲେ ଆମେ ଦେଖନୁ ଆମର୍ ବାଇକ୍ରେ ଚେକ୍ କରିକିରି, ତ 15 କିଲୋମିଟର ସେଟା ପଡ଼ୁଛେ। ଆଉ ଏଇଟା ଆମର୍ ଜାନୁଆରୀ 23 ତାରିଖ ହିଁ ଖାଲି ଇ ଗେଟ୍ଟା ଖୋଲା ରହେସି, ବାକି ଦିନେ ଖୋଲା ନି ଥାଏ ଇ ଗେଟ୍ଟା।